ଘରେ ପରିବା ନାହିଁ କି ଆପଣ ଚିନ୍ତା କରୁଛନ୍ତି କ'ଣ କରିବେ? ଆପଣ ଏମିତି ରେସିପି ବନେଇ ପାରିବେ, ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଜୟ ଜଗନ୍ନାଥ, welcome to Anita ରୋଷେଇ। ଆଜି ମୁଁ ଗୋଟେ ମୁଗ ଡାଲିରେ ନୂଆ ରେସିପି ନେଇକି ଆସିଛି, ଯାହା ଆପଣ ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ପ୍ରଥମେ ମୁଗ ଡାଲିକୁ 4 ଘଣ୍ଟା ହେଲା ମୁଁ ବତୁରେଇକି ରଖିଥିଲି। ଯଦି ବି ଆପଣ ବତୁରେଇ ନାହାନ୍ତି, ତାହେଲେ ଗରମ ପାଣିରେ 2 ଘଣ୍ଟା ବତୁରେଇଲେ ବି ସେ ଫୁଲିଯିବ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଯାଇଛି ଆଉ ତାକୁ ଭଲସେ ବାଟିଦେବା। କଞ୍ଚା ଲଙ୍କା 2ଟା ଦେବା ଆଉ ହାଫ୍ ଇଞ୍ଚର ଅଦା ଦେଇକି ବାଟିଦେବା। ଭଲସେ ଚିକଣ କରିକି ବାଟିବେ। ଦେଖନ୍ତୁ, ମୁଁ ବାଟି ଆଣିଛି। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି ସବୁ ବେଟରକୁ। ତାପରେ ସେଥିରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଭଲସେ ମିକ୍ସ କରିଦେବା ଟିକେ। ତାପରେ ବେଶୀ କିଛି ମସଲା ମୁଁ ଦେଇନି ଏଠି। ହଳଦୀ ଗୁଣ୍ଡ ଟିକେ ଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଛି ଆଉ ଜିରା ଆଉ ଧନିଆ ଗୁଣ୍ଡ ଟିକେ। ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଭଲସେ ଫ୍ଲପି ହେବ। ଆଉ ଯଦି ପାରୁଛନ୍ତି, ଟିକେ ଖାଲି ଖାଇବା ସୋଡ଼ା ନିହାତି ଭାବରେ ଦେବେ, ଭଲ ସ୍ପଞ୍ଜି ହେବ ବଡ଼ାଟି। ତାପରେ କରେଇରେ ମୁଁ ତେଲ ଗରମ କରିଦେଇଛି। 3 ଚାମଚ ମୁତାବକ ତେଲ ଦେଇଛି ଆଉ 1 ଚାମଚ ଜିରା ଫୁଟେଇ ଦେଇଛି। ଆଉ ଗୋଟା ଗରମ ମସଲା ଭିତରେ ଗୋଟେ ଗୁଜୁରାତି, ଲବଙ୍ଗ 4ଟି, ଡାଲଚିନି ଟିକେ, ତାକୁ ଦେଇକି ଭଲସେ ଫୁଟେଇ ଦେବା। ତାପରେ ପିଆଜ ମୁଁ ଗ୍ରେଡ଼୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ନେଇପାରିବେ, ନହେଲେ ପେଷ୍ଟ ମଧ୍ୟ ଦେଇପାରିବେ। ତାପରେ ପିଆଜ ଲାଲ ହେଇଗଲେ ମାତ୍ରେ ଆପଣ ଦେବେ ଅଦା ରସୁଣର ପେଷ୍ଟ 1 ଚାମଚ। ତ ଭଲସେ ଭାଜିଦେବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ଭଲସେ କଷି ସାରିଲା ପରେ ତାପରେ ଗୁଣ୍ଡ ମସଲା ମୁଁ ୟୁଜ୍ କରିଛି, ବେଶୀ କିଛି ମସଲା ଦେଇନି। ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲସେ କଷିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତାପରେ ଟମାଟୋ ଆଉ ଧନିଆ ପତ୍ରର ତା'ର ଡେମ୍ଫକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଛି, ଭଲ ବାସ୍ନା ଆସିବା ପାଇଁ। ଧନିଆ ପତ୍ରର ଡେମ୍ଫକୁ ନ ଫୋପାଡ଼ି ଏମିତି ତରକାରୀରେ ମିଶାଇକି ଟମାଟୋ ସହିତ ବାଟିକି ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ପାଣି ଟିକେ ଦେଇକି ଏମିତି ଗୋଟେ ଜାଲି ଦେଇଦେବେ। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ ବି, ସେ ଷ୍ଟିମର୍ ଗୋଟେ ଦେଇଦେବେ। ଷ୍ଟିମର୍ ଦେଇ ତାପରେ ଟିକେ ତେଲ ଦେଇଦେଇଛି ମୁଁ, ବରା ଗୁଡ଼ିକ ନ ଲାଗିବା ନାହିଁ। ତାପରେ ସେଇ ଯେଉଁ ବେଟରକୁ ମୁଗ ଡାଲିର, ତାକୁ ଆମେ ବଡ଼ା ଭଳିଆ ତା ଉପରେ ଏମିତି ଦେଇଦେବା। ଆପଣ ଯଦି ଚାହିଁବେ ତ ତାକୁ ତେଲରେ ଛାଣି ପାରିବେ। ମୁଁ ବେଶୀ ତେଲ ୟୁଜ୍ କରିବେନି ବୋଲି ଏମିତି ବଡ଼ା ଆକାରରେ ତାକୁ ଦେଇଦେଇଛି, ଷ୍ଟିମ୍ କରିଦେଇଛି। ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ ଆମର ବରା। ବହୁତ ଜଲ୍ଦି ବି ବାହାରିଯିବ, ବାହାରି ଆସିବ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ, ମସଲା ବି ଆମର ହେଇଯାଇଛି। ତାପରେ ତାକୁ ଟିକେ ଭାଜିଦେବା, ଟିକେ କଷିଦେବା। ଦେଖନ୍ତୁ, ବରା ଗୁଡ଼ିକ ବହୁତ ଭଲ ଭାବରେ ହେଇଛି ନା, ଛାଡ଼ି ଯାଉଛି କେତେ ସୁନ୍ଦର। ମସଲାକୁ ଭଲ ଭାବରେ କଷିଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଭାତ ସହିତ ଭଲ ଲାଗିବ, ରୁଟି ପରଟା ସହିତ ବି ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଥରେ ଦିଅନ୍ତୁ ପିଲାମାନଙ୍କୁ ଆଉ ଆପଣ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଟିକେ ପାଣି ମୁଁ ଦେଇଦେଇଛି। ପାଣି ଟିକେ ବେଶୀ ଲାଗିବ, କାହିଁକିନା ସେ ବରା ଦେବା ନା, ସେ ଟିକେ ପାଣି ଟାଣିବ, ସେଥିପାଇଁ ଟିକେ ଅଧିକ ପାଣି ଦେବେ ଦେଖିକି। ଆଉ ସେଇ ବେଟର୍ ଯେଉଁ ଜାଗାରେ ଥିଲା, ସେଇଟା ଟିକେ ଧୋଇକି ବି ମୁଁ ପାଣି ଦେଇଦେଇଛି, ତା'ର ଗ୍ରେଭିଟି ଟିକେ ବହଳିଆ ହେବା ପାଇଁ। ଯେତେବେଳେ ପାଣି ଫୁଟିଯିବ, ସେତେବେଳେ ସେଇ ବରାକୁ ସବୁ ଏଡ଼୍ କରିଦେବା ଆମେ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆଉ ସବୁବେଳେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଥାଏ, ସେଥିପାଇଁ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ନିହାତି ଭାବରେ ଭଲ ଲାଗିବ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ପରିବା ତ କେତେବେଳେ ଥାଏ, କେତେବେଳେ ନଥାଏ, ସେଥିପାଇଁ ଏମିତି ବନେଇକି ଥରେ ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ, ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି। ପୁରା ଫୁଟିଗଲା ପରେ ତାପରେ କଭରଟା ଖୋଲିକି ଦେଖିବା ଆମର ବରା ଗୁଡ଼ିକ ସଫ୍ଟ ହେଲାଣି କି ନାହିଁ। ବେଶୀ ଟାଇମ୍ ଲାଗିବନି ବନେଇବା ପାଇଁ, ରେସିପି ବହୁତ କମ୍ ଟାଇମ୍ରେ ହେଇଥାଏ। ତାପରେ ଟିକେ ମେଥି ପତ୍ର ଦେଇଦେବା ଆଉ ଟିକେ ଗରମ ମସଲା ଦେଇକି ଆମେ କାଢ଼ିଦେବା। ଆଉ ଧନିଆ ପତ୍ର ଥିବ ତ ଧନିଆ ପତ୍ର ନିହାତି ଦେବେ। ମୁଁ ତ ବାଟିକି ଦେଇଛି ନା, ଆଉ ଧନିଆ ପତ୍ର ଦେବାର ଆବଶ୍ୟକତା ହିଁ ନାହିଁ। ଗରମ ମସଲା ଦେଇଦେବା। ତାପରେ ଟିକେ ମିକ୍ସ କରିକି ଟିକେ କଭର୍ କରିକି 1 ମିନିଟ୍ କି 2 ମିନିଟ୍ ଆଡ଼େ ତାକୁ କଭର୍ କରିକି ଟିକେ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ତାପରେ ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି ସର୍ଭିଂ ବାଉଲକୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।